ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଆଜ୍ଞା ଛାତି ଥରିବାକୁ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଆଜ୍ଞା, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନଜ୍ଞ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଗୋଚର ହୋଇବ ଚାଷ ଗୋ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏଇ 2026 ମସିହାରେ ଆଜ୍ଞା ବର୍ଷା ହେବନି ଏବଂ ମନୁଷ୍ୟ ଦୁର୍ଭିକ୍ଷକୁ ସାମ୍ନା କରିବ ବୋଲି ଏଥିରେ ଗୋଟେ ଗୋଟେ ହେଇ ଲେଖା ସରିଛି। 2026 ମସିହାରେ ଆହୁରି ଭୟଙ୍କର ଘଟଣାମାନ ଘଟିବ। କ'ଣ ନା, ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ବା, ଘରେ ଘର ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଯେଉଁମାନେ ଆଜ୍ଞା ଗାଁରେ ଅପୂଜା ଠାକୁରାଣୀ ରୂପରେ ବୁଲୁଛନ୍ତି, ଯେଉଁମାନଙ୍କୁ ଆଜ୍ଞା ମନୁଷ୍ୟ କେବେ ବି ମୁଣ୍ଡିଆ ମାରୁନାହିଁ, ପୂଜା କରୁନାହିଁ, ସେଇମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଚଣ୍ଡୀ ରୂପ ଧାରଣ କରିକିରି ପାପୀମାନଙ୍କର ବିନାଶ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱତନ୍ତ୍ର ହଜାର ହଜାର ବର୍ଷ ତଳୁ ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହେଇ ଲେଖିଛନ୍ତି। ପୁଣି ମହାପୁରୁଷ କହିଛନ୍ତି, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା କରି ସିଦ୍ଧାନ୍ତ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ କଡ଼ମଡ଼ କରି ଦାନ୍ତ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ହାତରେ ତୀକ୍ଷ୍ଣ ଖଣ୍ଡା ଧରିକି ଚାମୁଣ୍ଡା ସ୍ୱତନ୍ତ୍ର ଭାବରେ ନାଚିବ ଏବଂ ପାପୀମାନଙ୍କର ବିନାଶ କରିବ। କେତେବେଳେ ପୁଣି କରିବ? ମହାପୁରୁଷ ଲେଖିଛନ୍ତି, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ ଏବଂ ଗୁରୁବାର ହେଇଥିବ, ସେଇଦିନ କଳିଯୁଗ ସମାପ୍ତ ହେବ ଏବଂ ସେଇଦିନ ଚାମୁଣ୍ଡା ସ୍ୱତନ୍ତ୍ର ଭାବରେ ଭୟଙ୍କର ରୂପ ଧରି ନାଚିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପୁଣି ଲେଖିଛନ୍ତି, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଭୈରବୀ ଡାକ ଦେବ ଏଇ ମୀନଶନି ଯୋଗରେ, ଏଇ 2026 ମସିହାରେ ଆଜ୍ଞା ଭୈରବୀ ଡାକ ଦେବ, ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଭୟଙ୍କର ବିପଦକୁ ଆଗକୁ ଦେଖିବାକୁ ଯାଉଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ପୁଣି ମହାପୁରୁଷ ଲେଖିଛନ୍ତି, ତା ପୂର୍ବରୁ ନାରୀମାନଙ୍କର ପ୍ରଭାବ କେମିତି ରହିବ, ନାରୀମାନେ ଆଜ୍ଞା ମନୁଷ୍ୟଙ୍କ ପ୍ରତି କେମିତି ବ୍ୟବହାର କରିବେ, ଏଥିରେ ଗୋଟେ ଗୋଟେ ହେଇ ଲେଖା ହେଇଛି। ଲେଖିଛନ୍ତି, କୂଳବଧୂ ସ୍ୱାମୀ ଛାଡ଼ି ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆଜ୍ଞା କୂଳବଧୂ, କୂଳର ବୋହୂ ଆଜ୍ଞା ବେଶ୍ୟାବୃତ୍ତିରେ ମାତିଯିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ପୁଣି ଶାଶୁ ଶ୍ୱଶୁରଙ୍କୁ ମାନେଙ୍ଗ ବଉଳ, କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ପର ପ୍ରେମରେ ପଡ଼ିକି ଆଜ୍ଞା ନିଜ ସ୍ୱାମୀର ବେକରେ ଛୁରୀ ଦେବେ ଏବଂ ମାରିଦେବେ। ଆପଣମାନେ ଦେଖୁଛନ୍ତି ଆଜ୍ଞା, ଦିନକୁ ଦିନ ନ୍ୟୁଜ୍ ଚ୍ୟାନେଲରେ କୋଉ ଭଳିଆ ଭୟଙ୍କର ଘଟଣାମାନ ଘଟୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅକାଳ ହୋଇବ କାଳଗ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଦ୍ୱାବିଂଶ 26 ମସିହା, ମାନେ ଏଇ 2026 ମସିହାରେ ସ୍ୱତନ୍ତ୍ର ଭାବରେ 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ। ସର୍ବେ ହେବେ ଏକ କାରକ ବଉଳ, ବେଦ ବାଡ଼ ଯିବ ବୁଢ଼ୀ, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲୋଭି। ଆଜିକାଲି ଆଜ୍ଞା ଦେଖନ୍ତୁ, ମନୁଷ୍ୟ ପଇସା ପଛରେ ପଡ଼ିକି ଆଜ୍ଞା ଦେବତାଙ୍କୁ ମଧ୍ୟ ଭୁଲିଗଲାଣି। କାହା ପାଖରେ ସମୟ ହେଉନାହିଁ। ଯିଏ ଯାହା ଚାହୁଁଛି ଆଜ୍ଞା କରିଚାଲିଛି। ପାପ ପୁଣ୍ୟ, ଧର୍ମ ଅଧର୍ମ ଆଜ୍ଞା କିଛି ବିଚାର ନାହିଁ। ଖାଲି ଟଙ୍କା ପଛରେ ମନୁଷ୍ୟ ମାତି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଯାଇ ଫୁଲ, ପୃଥ୍ୱୀ ହେବ ନାରଖାର। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ଯେଉଁଭଳିଆ ଯୁଦ୍ଧ ହେଉଛି, ଲୋକଙ୍କୁ ଆଜ୍ଞା ଗ୍ୟାସ୍ ଏବଂ କୌଣସି ପ୍ରକାର ପେଟ୍ରୋଲ ଡିଜେଲ ମିଳିବାଟା କଷ୍ଟକର ଦିନକୁ ଦିନ ହେଇ ଚାଲିଛି। ମହାପୁରୁଷ ଆଜ୍ଞା ଲେଖିଥିଲେ ଆଜ୍ଞା, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଯାଇ ଫୁଲ, ପୃଥ୍ୱୀ ହବ ନାରଖାର, ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୂଲକଲ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥକା ଏକ। ଏଇ ଯେଉଁ ଯୁଦ୍ଧ ହେଉଛି, ଏଥିରେ ଆଜ୍ଞା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାଳ ବେଳ ସପତ ଦିବସ ହେବ ଅନ୍ଧାରଲ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର। ଆଗକୁ ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଦେଖିବ 7 ରାତି 7 ଦିନ ଅନ୍ଧାର ହେବା କଥା, ସେଇଟା ମଧ୍ୟ ସତ୍ୟ। ଏଇ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ ହିଁ ଏସବୁ ଘଟଣାମାନ ଘଟିବ। ଜୟ ଜଗନ୍ନାଥ।